ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 8 ତାରିଖ 2021 ମସିହା, ବିଛା 23 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବୁଧବାର, ଯାହା ହେଉଛି କୁରାଳ ପଞ୍ଚମୀ ନାମରେ ପରିଚିତ। ଆଜି ହେଉଛି ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 48 ମିନିଟ୍ ଠାରୁ 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା ଠାରୁ 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 56 ମିନିଟ୍ ଠାରୁ 10 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 40 ମିନିଟ୍ ଠାରୁ 1 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 8 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ପାଠପଢ଼ାରେ ଆଗୁଆ ହେଇଥାନ୍ତି। ଆତ୍ମକୈନ୍ଦ୍ରିକ ବଳ ବହୁତ ଅଧିକ ଥାଏ। ଯେଉଁଥିରେ ଦୃଷ୍ଟି ନିକ୍ଷେପ କରନ୍ତି ବା ଭାବି ନିଅନ୍ତି ମୁଁ ଏଇଟା କରିବି ବୋଲି, ସେଇଟାକୁ କରିଦେଇଥାନ୍ତି। ବିଭିନ୍ନ କାର୍ଯ୍ୟରେ ତାଙ୍କର କୃତିତ୍ୱ ଅର୍ଜନ କରିଥାନ୍ତି, ସାହସୀ ହେଇଥାନ୍ତି, ନିର୍ଭୀକ ହେଇଥାନ୍ତି ଏବଂ ସତ୍ ସ୍ୱଭାବର ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କ ଯଦି କିଛି କାମ କରିବାକୁ ଯାଉଛନ୍ତି, ତାହେଲେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, କୌଣସି ପ୍ରକାର ବାଧା ସୃଷ୍ଟି ହେଇଯାଇପାରେ। କାହାକୁ କିଛି ଦେବାକୁ କହିଛନ୍ତି ବା କାହାଠାରୁ ଋଣ ଆଣିବା, କିଛି କାମ ପାଇଁ ଯିବା, କୌଣସି କାମ ପେଣ୍ଡିଂ ହେଇ ରହିଛି, କିଛି କେସ୍ ବାସ୍ ଫାଇନାଲ୍ ହେବାକୁ ଯାଉଛି, ଏ ଫାଇନାଲ୍ ମୁଭମେଣ୍ଟରେ ଆଜି ଆପଣ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ମାନସିକ ଅଶାନ୍ତି ରହିବା, କିଛି ଶାରୀରିକ ଅସୁସ୍ଥତା ରହିବାର ମଧ୍ୟ ଦେଖାଯାଏ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେବ ନାହିଁ। ଯଦି କିଛି ଆପଣଙ୍କର ପ୍ରମୋସନର ଯୋଗ ଥାଏ ବା ପ୍ରମୋସନ ଆସୁଥାଏ, ତାହେଲେ ତାହା ଡେରି ହୋଇଯାଇପାରେ। କୌଣସି କାମକୁ ଆପଣ ଯାଉଛନ୍ତି କିମ୍ବା ଆପଣଙ୍କର କିଛି ଅଫିସିଆଲି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ନେଇଛନ୍ତି, ସେଗୁଡ଼ିକ ଠିକ୍ ଭାବରେ ତୁଲେଇ ନପାରି ଆପଣ ନିନ୍ଦା ଅପବାଦ ପାଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ଗାଳିମନ୍ଦ କରିଦେଇପାରନ୍ତି ବା ଆପଣଙ୍କ ପଛଆଡ଼େ କିଛି କୁତ୍ସାରଟନା ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ କିମ୍ବା ସାଙ୍ଗସାଥି କିମ୍ବା ଘର ପାଖ ଲୋକ ବା ସାହି ପଡ଼ିଶା ଲୋକମାନଙ୍କ ସହିତ ଆପଣଙ୍କର କିଛି ବାକ୍ବିତଣ୍ଡା ହେଇଯାଇପାରେ। କିଛି ଯଦି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର ବ୍ୟବସାୟରେ ମାନ୍ଦା ପରିସ୍ଥିତି ପଳେଇ ଆସିବ, ଅଧିକ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି ମୌଜ ମଜଲିସରେ ଅଧିକ ଖର୍ଚ୍ଚାନ୍ତ କରିଦେଇପାରନ୍ତି, ସେଥିପାଇଁ ମାଇଣ୍ଡ ଟେନସନ୍ ରହିଯାଇପାରେ। ପିଲାମାନେ ମଧ୍ୟ ପାଠପଢ଼ାରେ ମନ ନ ଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। ଯଦି ଆପଣ କିଛି କରୁଛନ୍ତି, ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା ସଂଗଠନମୂଳକ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଭଲ କରିପାରିବେ। ବିଶେଷ ଭାବରେ ଯଦି ଆପଣ ଲେଡ଼ିଜ୍ ଅଟନ୍ତି, ତାହେଲେ ଆଜିକା ଦିନରେ ବହୁତ ମାନ ପ୍ରଶଂସା ବଢ଼ିବା ସହିତ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ। କୌଣସି ପ୍ରକାର ଅର୍ଥ ଆପଣ ପ୍ରାପ୍ତି ହୋଇଯାଇପାରେ। ଧାର୍ମିକ କାର୍ଯ୍ୟରେ ଅର୍ଥାତ୍ ପରୋପକାର କରି ବିଶେଷ ଭାବରେ ସମ୍ମାନିତ ହେବାର ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ସେମାନେ ପ୍ରିପେୟାର ହୋଇପାରନ୍ତି। ଯଦି ମେଡ଼ିକାଲ କିମ୍ବା କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଯଦି ସେମାନେ ଲେଖାଲେଖି କରୁଛନ୍ତି କିମ୍ବା କିଛି ନାଚ ଗୀତ କରୁଛନ୍ତି, ତାହେଲେ ବହୁତ ଅଫର୍ ମଧ୍ୟ ମିଳିଯାଇପାରେ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ଭାଇ ବନ୍ଧୁ ମହଲରେ ଝଗଡ଼ା ରହିଛି, ମାଲି ମୋକଦ୍ଦମା କିଛି ରହିଛି, ସେଗୁଡ଼ିକ ମେଣ୍ଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ କିଛି ଧାର୍ମିକ କାର୍ଯ୍ୟରେ ଆପଣ ପରିବାର ବର୍ଗଙ୍କୁ ନେଇ ଆଜି ଉପସ୍ଥିତ ରହିବା ବା କିଛି ସମୟ ବିତେଇ ଦେବାର ସମ୍ଭାବନା ରହିଛି। ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳା ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି କାମକୁ ଯାଉଛନ୍ତି, ଆପଣଙ୍କର ବାଧା ସୃଷ୍ଟି ହେବ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ, ତର୍କ ବିତର୍କ ହେଇଯାଇପାରେ, କୌଣସି ଛୋଟକାଟିଆ ଆକ୍ସିଡେଣ୍ଟ ମଧ୍ୟ ଘଟିଯାଇପାରେ। ଯଦି କୌଣସି ଜାଗାକୁ ଯାଇଛନ୍ତି, ତାହେଲେ ସେଠାର ପରିବେଶରେ ବା ସେଠାକାର ଲୋକମାନଙ୍କ ସହିତ ଆପଣଙ୍କର ଝଗଡ଼ା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କର କିଛି ଜିନିଷ ଚୋରି ହେଇଯିବା କିମ୍ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି କାରଣରୁ ବିଶୃଙ୍ଖଳିତ ହୋଇଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହୋଇଯାଇପାରେ, ଗୁରୁଜନମାନେ ଅସନ୍ତୁଷ୍ଟ ହୋଇଯାଇପାରନ୍ତି। ପିଲାମାନେ ଅଯଥା ଖର୍ଚ୍ଚାନ୍ତ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଫିଲ୍ମ ଦେଖିବା, ଟିଭି ଦେଖିବା, କୌଣସି ଜାଗାକୁ ବୁଲିବା, ଅଯଥା ପଇସାକୁ ଖର୍ଚ୍ଚାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କର୍ମକ୍ଷେତ୍ରରେ ଅଛନ୍ତି, ସତର୍କତା ରହିବେ, କାରଣ କେତେବେଳେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କେହି ଆପଣଙ୍କୁ ବ୍ଲାକମେଲିଂ କରିଦେଇପାରନ୍ତି, ଅଯଥା କେହି ଫସେଇ ଦେଇପାରନ୍ତି ବା ଆପଣଙ୍କ ନାଁରେ କିଛି ଚୁଗୁଲି ଚମ୍ପଟ କରି ଆପଣଙ୍କୁ କର୍ମକ୍ଷେତ୍ରରୁ ବ୍ୟାହତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ, ଆପଣଙ୍କୁ କିଛି ଟକ୍ଚର ହେଇଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ। କୌଣସି ଜାଗାକୁ ଯାଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନର ପେଣ୍ଡିଂ କେସ୍ ବାସ୍ ହେଉ, କୌଣସି ଜିନିଷ ହେଉ, ଆପଣଙ୍କର କ୍ଲିୟର ହେଇଯାଇପାରେ। ବନ୍ଧୁ ଦର୍ଶନ ହେବା ସହିତ କିଛି ଧନ ପ୍ରାପ୍ତି ହେବା ଏବଂ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। କୌଣସି ପ୍ରକାର ଆପଣଙ୍କର ଅବଷ୍ଟ୍ରାକିଲ ରହିଛି, କିଛି ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କର କିଛି କାମ ଯଦି ପେଣ୍ଡିଂ ରହିଛି, ସେଗୁଡ଼ିକ ହେଇଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି ବା ପ୍ରାଇଭେଟ କମ୍ପାନୀରେ ଆପଣ ଚାକିରି କରିଛନ୍ତି, କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପଇସା ସେୟାର ମାର୍କେଟରେ ଲଗେଇଛନ୍ତି, ଦେଖିବା ଆଜିକା ଦିନରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରେ। କୌଣସି ନା କୌଣସି କାମ ଆପଣଙ୍କୁ ବାଧା ଦେଇପାରିବ ନାହିଁ ବା ଅବଷ୍ଟ୍ରାକିଲି କିଛି ଆସିଲେ ସେଗୁଡ଼ିକ ଆପଣ ଅବରୋଧ କରିପାରିବ ନାହିଁ, ଆପଣ ଆଗକୁ ଯାଇପାରିବେ। ଅର୍ଥପ୍ରାପ୍ତି ହେବା ସହିତ ଯଶ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ରୋଗ ଦେଖାଇପାରେ, ସ୍କିନ୍ ଡିଜିଜ୍ ହେଉ କିମ୍ବା ପେଟଜନିତ କିଛି ଯନ୍ତ୍ରଣା ହେଉ କିମ୍ବା ମୁଣ୍ଡଜନିତ କିଛି ଯନ୍ତ୍ରଣା ମିଳିଯାଇପାରେ। ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ଅଯଥା କଳହ ସୃଷ୍ଟି ହେଇଯାଇପାରେ, କିଛି ଧାର ଉଧାର ଆପଣ କରିଦେଇପାରନ୍ତି। କରଜର ଭାର ଆପଣଙ୍କୁ ବା ଋଣର ଭାର ଆପଣଙ୍କର ମୁଣ୍ଡକୁ ଆଜି କିଛି ଦୁଶ୍ଚିନ୍ତାମୂଳକ କାର୍ଯ୍ୟକ୍ରମ କରିଦେଇପାରେ ବା ଦୁଶ୍ଚିନ୍ତାରେ ଆପଣ ଘାରି ହେଇଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରେ, ଗୁରୁଜନ ବର୍ଗରେ କିଛି ଅଶୁଭ ସମାଚାର ମିଳିଯାଇପାରେ। ପିଲାମାନେ ମନ କଥା ମାନିବେ ନାହିଁ ବା ପିଲାମାନେ ବୋଲ ମାନିବେ ନାହିଁ, ପିଲାମାନେ ପାଠ ପଢ଼ାରେ ମନ ଦେବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରାଇଦେବା ସହିତ ଯଦି କିଛି ନୂତନ କର୍ମକ୍ଷେତ୍ରକୁ ଯାଉଛନ୍ତି ବା ଚାକିରି କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଅଯଥା କଳହ କିମ୍ବା ଶତ୍ରୁ ଗୁଡ଼ିକେ ଉପଜେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଗାଡ଼ି ଘୋଡ଼ା କିଣିଛନ୍ତି, ଘର ଦ୍ୱାର କିଣିଛନ୍ତି, ଜମିବାଡ଼ି କିଛି କିଣିଛନ୍ତି, ଦରକାର ପଡ଼ିଲେ ସେଥିରେ କିଛି ଲିଟିଗେସନ ରହିପାରେ, କୌଣସି ପ୍ରକାର ଆପଣଙ୍କର କିଛି କଳହ ସୃଷ୍ଟି ହେଇଯାଇପାରେ, କୋର୍ଟ କଚେରୀ ମାମଲା ମଧ୍ୟ ହେଇଯାଇପାରେ, ଲୋକମାନେ ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି, ବନ୍ଧୁମାନେ ମଧ୍ୟ ଆପଣଙ୍କୁ କିଛି କହିଦେଇପାରନ୍ତି। ଏବେ ଆମେ ଦେଖିବା ସିଂହରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ଓମ୍ ସୀତାରାମାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପିଲାମାନେ ଭଲ ପାଠ ପଢ଼ିପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଯଦି କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରନ୍ତି। ଯଦି ବାହାରେ ରହୁଛନ୍ତି, ରିସର୍ଚ୍ଚମୂଳକ କାମ କରୁଛନ୍ତି କିମ୍ବା ଭେଟନାରୀ ଇତ୍ୟାଦି ପଢ଼ୁଛନ୍ତି କିଛି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଅର୍ଥପ୍ରାପ୍ତି, ଯଶପ୍ରାପ୍ତି, ମାନପ୍ରାପ୍ତି ହେବାର ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ନୂତନ ବନ୍ଧୁ ଦର୍ଶନ ହେଇଯାଇପାରେ, ତୀର୍ଥସ୍ଥାନ ଆପଣ ଭ୍ରମଣ କରିଦେଇପାରନ୍ତି। ପରିବାର ବର୍ଗ ଲୋକମାନଙ୍କ ସହିତ କିଛି ଆଳାପ ଆଲୋଚନା କରିପାରିବା ବା ଆଜି ଦିନଟି ସନ୍ତୋଷରେ କଟିଯାଇପାରିବ। ଘର ଭିତରେ କିଛି ସତ୍ସଙ୍ଗ ହେଉ ବା ପୂଜା ପାଠର ଆସର ହେଇଯାଇପାରେ। ଏହା ବ୍ୟତୀତ ଗୁରୁଜନମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ଲାଭ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଯଦି ଆପଣ ରାଜନୀତି କରୁଛନ୍ତି, କିଛି କୂଟନୀତି କରୁଛନ୍ତି ଏବଂ କିଛି ଏଗ୍ରିକଲଚର ଫାର୍ମ ଇତ୍ୟାଦି ରହିଛି, ଦେଖିବା ଆଜିକା ଦିନେ ବହୁତ ଭଲ କରିବା ସହିତ ଅର୍ଥପ୍ରାପ୍ତି ହେବା ଏବଂ କିଛି ଲୋକଙ୍କୁ ଆପଣ କାମରେ ଲଗାଇଦେବା ବା ପର ଉପକାର କରି ଆପଣ ସମ୍ମାନିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରେ କହିବି, ଯଦି ଆପଣଙ୍କର ଦକ୍ଷିଣମୁଖୀ ଗୃହର କୌଣସି ଅସୁବିଧା ରହିଛି, ଯଦି ଦକ୍ଷିଣମୁଖୀ ଗୃହର କୌଣସି ଅସୁବିଧା ରହିଛି କି ପ୍ରତିକାର କଲେ ଆମର ସେ ଦୋଷ ଗୁଡ଼ିକ କଟିଯାଇବ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଦକ୍ଷିଣମୁଖୀ ଘରର କୌଣସି ଅସୁବିଧା ଅଛି, ତାହେଲେ ଆପଣ ମୁଖ୍ୟ ଦ୍ୱାରରେ ବା ମେନ୍ ଏଣ୍ଟ୍ରାନ୍ସରେ ପ୍ରାଣ ପ୍ରତିଷ୍ଠିତ ମଙ୍ଗଳ ଯନ୍ତ୍ରକୁ ଲଗାନ୍ତୁ ଏବଂ ମଙ୍ଗଳ ଯନ୍ତ୍ରକୁ ପ୍ରତ୍ୟେକ ଦିନ ଧୂପ ଦୀପ ଦିଅନ୍ତୁ। ଦେଖିବେ ଆପଣଙ୍କର କେତେକାଂଶରେ ଯେଉଁ ପ୍ରୋବ୍ଲେମ୍ ରହିଛି ବା ବାସ୍ତୁଦୋଷ ରହିଛି, ଦକ୍ଷିଣ ଦିଗର ବା ଦକ୍ଷିଣମୁଖୀ ଘରର ବାସ୍ତୁଦୋଷ, ସେଗୁଡ଼ିକ ଧୀରେ ଧୀରେ ଅପସରି ଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ଯଦି ଆପଣ ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କିଛି କୁଟୀର ଶିଳ୍ପ ଅଛି, ଦେଖିବେ ଆଜିକା ଦିନରେ ସେଗୁଡ଼ିକ ଲସ୍ ହେଇଯାଇପାରେ। ପଇସା ଆପଣଙ୍କର ଅଭାବ ଦେଖାଦେଇପାରେ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କହିଛନ୍ତି ନ ଦେଇପାରନ୍ତି, ଋଣ ନ ହୋଇଯାଇପାରେ ବା ଆପଣଙ୍କୁ ବ୍ୟାଙ୍କ ଫାଇନାନ୍ସ ନ ମିଳିଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କୁ ଆଜିକା ଦିନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, କିଛି ଖେଳକୁଦ କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ତାହେଲେ ଆପଣଙ୍କ ଉପରେ କିଛି ପ୍ରେସର ପଡ଼ିପାରେ, କାମ ଆପଣଙ୍କର ନ ହୋଇପାରେ। ଉତ୍ଥାନ ପତନ ଭିତରେ ଆପଣ ସମୟଟି ଅତିବାହିତ କରିଦେଇପାରନ୍ତି। କେହି ଜଣେ ଗୁରୁଜନ ବ୍ୟକ୍ତି ବା ଆପଣଙ୍କର ଉପରିସ୍ଥ କେହି ଆପଣଙ୍କୁ ଶାରୀରିକ ମାନସିକ କିଛି ପୀଡ଼ା ପ୍ରଦାନ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ଯଦି ଆପଣ ଯାନବାହନ କିମ୍ବା ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି କିମ୍ବା କୌଣସି ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି, ତାହେଲେ ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ। କେହି ଆପଣଙ୍କଠାରୁ ଟଙ୍କା ହଡ଼ପ କରି ନେଇଯାଇପାରନ୍ତି, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ ଏବଂ ସାଙ୍ଗସାଥିମାନେ ଆପଣଙ୍କଠାରୁ ଦୂରେଇ ଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର କିଛି ଅର୍ଥ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରେସ୍ ମିଡ଼ିଆରେ କାମ କରୁଛନ୍ତି, କିଛି ରଙ୍ଗୀନ ଦୁନିଆରେ କାମ କରୁଛନ୍ତି କିମ୍ବା ଆପଣ ଫିଲ୍ମ ଲାଇନରେ କାମ କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। କିଛି ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରେ, ଧନ ମିଳିଯାଇପାରେ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଯଦି କିଛି ଲିଟିଗେସନ୍ ଅଛି, କିଛି କଳହ ରହିଛି, ସେଗୁଡ଼ିକ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ କିଛି ଯାନବାହନ ଚାଲୁଛି ବା କିଛି ଛୋଟକାଟିଆ ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ଲାଭବାନ ହେଇଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି କିମ୍ବା ଜୁଡ଼ିସିଆଲ ଲାଇନରେ ଅଛନ୍ତି କିମ୍ବା ଆପଣ କିଛି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଦେଖିବା ଆଜିକା ଦିନରେ ବହୁତ ଭଲ କାମ କରିପାରନ୍ତି। ଆପଣଙ୍କର ଗୁଣ, ଆପଣଙ୍କର ନିଷ୍ଠା ଯୋଗୁଁ ଆପଣ ନିଶ୍ଚିତ ଭାବେ କିଛି ପସନ୍ଦଯୋଗ୍ୟ ହୋଇଯାଇପାରନ୍ତି ବା ସମସ୍ତଙ୍କର ପ୍ରିୟ ପାତ୍ର ହୋଇଯାଇପାରନ୍ତି। ପ୍ରମୋସନର ଯୋଗ ରହିଛି ଏବଂ ଭଲ କାମ କରି ଆପଣ ସମ୍ମାନିତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଅତିରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବାହାରକୁ ଯାଉଛନ୍ତି ବା ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି ପ୍ରଶାସନିକ ସେବା କରୁଛନ୍ତି, ତାହେଲେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଆପଣଙ୍କର ନିଜ ଲୋକମାନେ କିଛି ଲିଟିଗେସନ୍ ପୁରେଇ ଦେଇପାରନ୍ତି, ଆପଣଙ୍କ ନାଁରେ ବ୍ଲେମ୍ କରିଦେଇପାରନ୍ତି, ଆପଣଙ୍କର କିଛି ଜିନିଷ ଗୂଢ଼ ଜିନିଷ ବାହାରେ ପରିପ୍ରକାଶ କରିଦେଇପାରନ୍ତି। ଅର୍ଥହାନି ହେବା, ନିନ୍ଦା ଅପବାଦ ପାଇବା, ଶାରୀରିକ ଅସୁସ୍ଥତା ରହିବା। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ରେ ଲାଭ ଅପେକ୍ଷା କ୍ଷତି ବହୁତ ହୋଇଯାଇପାରେ, ଆୟଠାରୁ ବ୍ୟୟ ଅଧିକ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ଯଦି କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ଅବଷ୍ଟ୍ରାକିଲ୍ ଆସିଯାଇପାରେ ଏବଂ ଘର ଭିତରେ କିଛି କୌଣସି କାରଣରୁ ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, ଜିନିଷ କିଛି ଚୋରି ହୋଇଯାଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, ବିଜନେସ୍ କରିବା ସହିତ ଚାକିରି ବି କରୁଛନ୍ତି, କିଛି ଭଲ ଡିପାର୍ଟମେଣ୍ଟରେ ଅଛନ୍ତି, ସରକାରୀ ଚାକିରି କରିଛନ୍ତି, ଆପଣଙ୍କର କିଛି ମାନସିକ ଅଶାନ୍ତି ରହିଯାଇପାରେ। ମାନସିକ ଫ୍ରିକିଲ୍ ଯୋଗୁଁ ଆପଣ କିଛି ଭୁଲ କରିଦେଇପାରନ୍ତି। ଏହା ଯୋଗୁଁ ଆପଣଙ୍କର ଅର୍ଥହାନି ହେବା ସହିତ ଶାରୀରିକ ପୀଡ଼ା ମଧ୍ୟ ମିଳିଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି କୈଫିୟତ ତଲବ କରିଦେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ। କୌଣସି କାମକୁ ଆପଣ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନରୁ ଅପେକ୍ଷା କରିଛନ୍ତି, ଆଜି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ବାଣିଜ୍ୟ କରୁଛନ୍ତି, ତାହେଲେ ଦେଖିବା ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଯଦି କାହା ଉପରେ ବକେୟା ଅର୍ଥ ପଡ଼ି ରହିଛି, ତାହେଲେ ସେଗୁଡ଼ିକ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କମ୍ପାନୀ କରିଛନ୍ତି, ପ୍ରାଇଭେଟ୍ କମ୍ପାନୀ କରିଛନ୍ତି ବା ଆପଣଙ୍କର କୌଣସି ଛୋଟକାଟିଆ କମ୍ପାନୀ ରହିଛି ବା କିଛି ଆପଣ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି, ଆପଣଙ୍କର କିଛି ଅଛି ଲୁହା ଲକଡ଼ି କାରଖାନା ରହିଛି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତି, କାହା ଉପରେ ଡିପେଣ୍ଡେବୁଲ୍ ହେବେ ନାହିଁ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ଶାସନ ଭିତରେ ରହିବେ, ସମସ୍ତେ ଭଲ ପାଇବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଆପଣ କାମ କରୁଛନ୍ତି, ତାହେଲେ ଆପଣଙ୍କର ଇଜ୍ଜତ ରହିବ, ଆପଣଙ୍କୁ ପ୍ରମୋସନ୍ ହେଇଯାଇପାରେ, ଆପଣଙ୍କ କଥା ସମସ୍ତଙ୍କୁ ଭଲ ଲାଗିଯାଇପାରେ। ଆପଣଙ୍କର ସାହାଯ୍ୟ ସହଯୋଗ ଏବଂ କର୍ମଦକ୍ଷତା ଯୋଗୁଁ ସମସ୍ତେ ଆପଣଙ୍କର ଭୁରି ଭୁରି ପ୍ରଶଂସା କରିଦେଇପାରନ୍ତି। ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ମାନସିକ ଅସ୍ଥିରତା ରହିବ, ପାଠପଢ଼ାରେ ମନ ରହିବ ନାହିଁ। ପିଲାମାନେ ବାହାରେ ରହୁଛନ୍ତି, ରିସର୍ଚ୍ଚମୂଳକ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଅଳସୁଆମୀ ରହିବେ, ମନ ଲାଗିବ ନାହିଁ କାମରେ, କିଛି କାମ ଭୁଲ କରିଦେଇପାରନ୍ତି, ଗାଳିମନ୍ଦ ଶୁଣିବାକୁ ପଡ଼ିଯାଇପାରେ, ପ୍ରମୋସନଟା ବ୍ରେକ୍ ହେଇଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ଶାରୀରିକ ଅସୁସ୍ଥତା ମଧ୍ୟ ରହିଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି ନା କୌଣସି କାରଣରୁ ଝଗଡ଼ା ହେଇଯାଇପାରେ, ପିଲାମାନେ ବୋଲ ମାନିବେ ନାହିଁ, କୌଣସି ପ୍ରକାର ସାହାଯ୍ୟ ନେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଅଯଥା ଖର୍ଚ୍ଚାନ୍ତ କରିବା ସହିତ ଆପଣଙ୍କ ମୁଣ୍ଡକୁ ଟେନସନ୍ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଯଦି କିଛି ପାଠ ପଢ଼ିବାକୁ ଯାଉଛନ୍ତି, ତାହେଲେ ପାଠରେ ମଧ୍ୟ ମନ ନ ଲାଗିପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ ରହୁଛି, ସେଥିରେ ଲସ୍ ହେଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, ଆପଣଙ୍କୁ କେହି ମୋଟିଭେଟେଡ଼ କରି ଆପଣଙ୍କର କିଛି ଜିନିଷ ଚୋରି ନେଇଯାଇପାରନ୍ତି, ଘର ଭିତରୁ ମଧ୍ୟ କିଛି ଜିନିଷ ଚୋରି ହେଇଯାଇପାରେ। ଯଦି ଯାନବାହନ ରହିଛି, ତାହେଲେ ସେଥିରେ ମଧ୍ୟ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରନ୍ତି। କୌଣସି ଜାଗାକୁ ଯାଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କର କେସ୍ ବାସ୍ ମାଲି ମୋକଦ୍ଦମା କିଛି ରହିଛି, ସେ କମ୍ପ୍ରମାଇଜ୍ ହେଇଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ଆପଣଙ୍କର ମୁଲାକାତ ହେଇଯାଇପାରେ ଏବଂ ଯଦି କିଛି ଲିଟିଗେସନ୍ ରହିଛି, ସେଗୁଡ଼ିକର ଉଦ୍ଧାର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି ପ୍ରକାର ଘର ଭିତରୁ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରନ୍ତି ବା ଧନ ଆଗମନର ସୂଚନା ମିଳିଯାଇପାରେ ଏବଂ ଯଦି କିଛି ଲିଟିଗେସନ୍ ରହିଛି, ସେଗୁଡ଼ିକ ସମାଧାନ ହେଇଯିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି ଏବଂ କିଛି ଭଲ କାମ କରି, ନୂତନ କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ହେଇଯାଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ଏବଂ ଯଦି ଆପଣଙ୍କର ବିଜନେସ୍ ଚାଲିଛି ତାହେଲେ ସେଥିରେ ଭଲ ଇନକମ୍ କରିଦେଇପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗର ହାତ ମଧ୍ୟ ଆପଣଙ୍କ ପାଖକୁ ଆସିଯାଇପାରେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ଆନନ୍ଦପ୍ରଦ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ବୃହସ୍ପତି ବା ଶୁକ୍ର ରବିଯୁକ୍ତ ନ ହୋଇ ସ୍ୱଗୃହ ମୂଳ ତ୍ରିକୋଣ ବା ଉଚ୍ଚରେ ଥାଇ ପଞ୍ଚମ, ଚତୁର୍ଥ, ଲଗ୍ନ, ସପ୍ତମ, ନବମ, ଦଶମ, ଏକାଦଶ ବା ଦ୍ୱିତୀୟରେ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ଆନନ୍ଦଯୁକ୍ତ, ସଦାବେଳେ ଆନନ୍ଦରେ ରହିବା, ରାଜ ଗାଦିଯୁକ୍ତ ହେବା, ଧନାଢ଼୍ୟଯୁକ୍ତ ହେବା ଏବଂ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହେବାର ଜଣାପଡ଼ିଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।